ବିଜେଡ଼ି ଏକ ବିରାଟ ଦଳରେ ପରିଣତ ହେଇଛି। ଆମର ସଭ୍ୟ ସଂଖ୍ୟା ଆଶାନୁରୂପକ ଭାବରେ ବୃଦ୍ଧି ପାଇଛି ଏବଂ ଯେତେବେଳେ ସଭ୍ୟ ସଂଖ୍ୟା ବଢ଼ିଛି, କର୍ମୀ ସଂଖ୍ୟା ବଢ଼ିଛି, ସେଥିରେ ନେତା ସଂଖ୍ୟା, ଆଶାୟୀ ସଂଖ୍ୟା ବଢ଼ିବା ସ୍ୱାଭାବିକ କଥା। ଏବଂ ଅନ୍ୟ ଦଳରେ ତ କ୍ୟାଣ୍ଡିଡେଟ୍ ପାଉନାହାନ୍ତି, ସେମାନେ ଅପେକ୍ଷା କରିଛନ୍ତି ଆମ ଦଳରୁ କିଏ କ୍ୟାଣ୍ଡିଡେଟ୍ ନ ହୋଇପାରିଲେ ତାକୁ ଯାଇକି ଶିଖେଇକି ନେବେ ବୋଲି। ତେଣୁ ଆଜିକା ଦିନରେ ଯେଉଁମାନେ ଅଛନ୍ତି କର୍ମୀ କିନ୍ତୁ ମନ ସ୍ଥିର କରିଛନ୍ତି, ଯାହା ନିଷ୍ପତ୍ତି ହେବ, ଦଳ ଯାହା ନିଷ୍ପତ୍ତି କଲା ଏବଂ ବଡ଼ ଜିଲ୍ଲା ପରିଷଦ ପାଇଁ ଏବଂ ନେତା ଯାହା ନିଷ୍ପତ୍ତି କରନ୍ତି ଜିଲ୍ଲା ପରିଷଦ ପାଇଁ, ତାକୁ ହିଁ ସେମାନେ ଭୋଟ ଦେବେ। ସରପଞ୍ଚ ପୋଷ୍ଟରେ ଆମର ଦଳର ଆଭିମୁଖ୍ୟ ହେଉଛି କର୍ମୀମାନେ ବସି ନିଷ୍ପତ୍ତି କରୁଛନ୍ତି। କର୍ମୀମାନେ ଯାହାକୁ କହୁଛନ୍ତି କ୍ୟାଣ୍ଡିଡେଟ୍ ହେବ, ସେୟାକୁ ଗ୍ରହଣ କରୁଛନ୍ତି ଏବଂ ସେ ପ୍ରାର୍ଥୀପତ୍ର ଦାଖଲ କରୁଛି। ଓ ଆମ ଜିଲ୍ଲାର ଉଭୟ ଦଳର ଅବସ୍ଥା ସେୟା ଅଛି। ତେଣୁ ଅନେକ ଜାଗାରେ ଦେଖିବେ ବିଭିନ୍ନ ପଞ୍ଚାୟତରେ ସେମାନେ ମିଶିକିରି କ୍ୟାଣ୍ଡିଡେଟ୍ ଦେଉଛନ୍ତି। ପଞ୍ଚାୟତ ନିର୍ବାଚନରେ ଓଡ଼ିଶା କଥା ମୁଁ ଯିବି ନାହିଁ, ଆମ ଜିଲ୍ଲାରେ ମଧ୍ୟ କେତେକ ସ୍ଥାନରେ ହେଉଛି ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ଯାହା ମୋ ପାଖରେ ରିପୋର୍ଟ ଅଛି, ସେମାନେ ସଭ୍ୟ ସରପଞ୍ଚ ମଧ୍ୟ ଆଲିଆନ୍ସ କରୁଛନ୍ତି। ସରପଞ୍ଚ ପଦବୀରେ ବାସ୍ତବତା ହେଉଛି ସରପଞ୍ଚ ଏକ ସବୁଠାରୁ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଗୋଟେ ବହୁତ ଭଲ ପୋଷ୍ଟ। ସେଥିରେ ଅର୍ଥ ଆସୁଛି, ଅଫିସ୍ ଅଛି, ତାଙ୍କର କ୍ଷେତ୍ର ଅଛି, କାମ କରିବାର କ୍ଷେତ୍ର ଅଛି ଏବଂ ବଡ଼ କଥା ହେଉଛି ସରପଞ୍ଚର ସ୍ୱାଧୀନତା ଅଛି ନିଜେ ଲୋକମାନଙ୍କ କଥା ବୁଝିବା ପାଇଁ। ତେଣୁ ଇଏ ସବୁକୁ ଆଖି ଆଗରେ ରଖିଲେ ସେ ଗୋଟେ ଭଲ ପୋଷ୍ଟ ହେଇଛି ଏବଂ ସେଥିପାଇଁ ଲୋକମାନଙ୍କ ଭିତରେ ଆଗ୍ରହ ବଢ଼ିଛି। ଜିଲ୍ଲା ପରିଷଦରେ ହେବାର ସ୍କୋପ୍ ନାହିଁ, ଯେହେତୁ ଦଳୀୟ ସିମ୍ବଲଟା ଅଛି। ସବୁ ଦଳ ନିଶ୍ଚିତ ଭାବରେ ଦୁଇଟା, ଯେହେତୁ ସେମାନେ ରାଷ୍ଟ୍ରୀୟ ଦଳ, ସେମାନେ କ୍ୟାଣ୍ଡିଡେଟ୍ ଦେବେ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ କ୍ଷେତ୍ରରେ। କିନ୍ତୁ ସଭ୍ୟ ସରପଞ୍ଚ କ୍ଷେତ୍ରରେ ଯେହେତୁ ଦଳୀୟ ଚିହ୍ନ ନାହିଁ, ସେଥିରେ ଅଲିଖିତ ଭାବରେ ଆଲିଆନ୍ସ କରିବାରେ ସେମାନଙ୍କ ପାଇଁ ସୁବିଧା ହେଉଛି। ନିଶ୍ଚିତ ଭାବରେ ବିଜେଡ଼ି ଯେହେତୁ ଏଠି ସର୍ବବୃହତ ଦଳ ଏବଂ ଦୁଇ ଜଣଙ୍କ ଟାର୍ଗେଟ୍, ସେମାନଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସ୍ତରରେ ଏକଥା ହେବା ସ୍ୱାଭାବିକ।